ଖାଇବୁ ନା କ୍ଷୀର ଭାତ ଖାଇବୁ? ଏମିତି ଅନେଇଛି କ'ଣ ବୋଉ କ'ଣ?
ଗରମ ଗରମ ପିଇଥିଲେ।
Hey guys, welcome back to my channel. Good evening to all. And guys, actually ଆଜି ଦିନ ସାରା ମୁଁ କିଛି କରିପାରିଲିନି, ତ ଏଇଥିପାଇଁ କିଛି ପ୍ରୋବ୍ଲେମ୍ ହେଇଯାଇଛି। ତ ଆପଣମାନେ ଦେଖିଥିବେ ଯେଉଁ ଭିଡ଼ିଓରେ ପ୍ରାୟ ଗୁଗୁକୁ ମୁଁ ଗାଧଉଥିଲି ପାଣିରେ। ତ ସକାଳ ସେତେବେଳେ 9ଟା କି 10ଟା ହେଇଥିଲା। ତ ସେତେବେଳେ ଗାଧେଇଲା ସମୟରେ ତାକୁ ଗାଧେଇ ଦେଇଛି ଆଉ ତାକୁ ପୋଛାପୋଛି କଲି। ତାପରେ ଆସି ଘରେ ଆସି ରହିଲା ପରେ ସେ ସେଇ ଗୋଟେ ଦିନ ଟୋଟାଲ୍ ଖାଇଲାନି। କ'ଣ ପାଇଁ ଖାଇଲାନି ସେଟା ବି ମୁଁ ଜାଣିନି କ'ଣ ପାଇଁ। ଆଣ୍ଡ ଗୋଟା ଦିନ ଜମା ଖାଇଲାନି। ମାନେ ଆଜି ସକାଳେ ତା ଦେହ କ'ଣ ହେଲା କାହିଁକି ମୁଁ ଜାଣିନି। ମୋ ପାଖକୁ ଟୋଟାଲ୍ କେବେ ଡାକିଲେ ବି ଆସେନି, ବଟ୍ ଆଜି ସେ 10-20 ଥର ମୁଁ ଶୋଇଛି, ମୋ ପାଖକୁ ଆସିଲା। ମୁଁ ଖାଉଛି, ମୋ ପାଖରେ ବସିଛି, ମାନେ ମୋ ପାଖରେ ଆସିକି ବସିଛି। ଆଣ୍ଡ କ'ଣ ସେ କହିବାକୁ ଚାହୁଁଛି, ବଟ୍ ମୁଁ ଫିଲ୍ କରିପାରୁଛି। ଯାହାକି ମୁଁ ଜାଣିଲି ଯେ ଏବେ ବର୍ତ୍ତମାନ ଜାଣିବା ପାଇଲି ଯେ ତାକୁ ଥଣ୍ଡା ଆଣ୍ଡ ଜ୍ୱର ବି ହେଇଛି। ଆଣ୍ଡ ଡକ୍ଟର ପାଖକୁ ଯାଇଥିଲି, ଆଜି ସଣ୍ଡେ, ତ ଗଭର୍ଣ୍ଣମେଣ୍ଟ ଡକ୍ଟର ସବୁ ବନ୍ଦ ଅଛି। ଆଣ୍ଡ ପ୍ରାଇଭେଟକୁ ଯାଇଥିଲି। ପ୍ରାଇଭେଟ ସେଇ ଆକ୍ଚୁଆଲି ମୁଁ ଦେଖାଏନି ଏଇଥିପାଇଁ, ମୁଁ ଯେଉଁଠି ଦେଖାଏ ଗଭର୍ଣ୍ଣମେଣ୍ଟର, ସେଇଟା ଆକ୍ଚୁଆଲି ସେ ଯାହା ପ୍ରେସକ୍ରିପସନ୍ ଦିଅନ୍ତି, ମୁଁ ଦୋକାନରୁ ଆଣେ, ମେଡ଼ିସିନ ଫେଡ଼ିସିନ ଆଣେ, କିନ୍ତୁ ସେ ଯାହା ଦିଅନ୍ତି ଭଲ ଦିଅନ୍ତି। ଆଣ୍ଡ ତାଙ୍କରି ପାଖରେ ମୁଁ ଦେଖି ଆସିଛି ଛୋଟବେଳୁ। ତ ସେଇଥିପାଇଁ ମୁଁ ଟିକେ କୁଆଡ଼େ ଦେଖିପାରିଲିନି। ଆଣ୍ଡ ହଁ, ଆଜି ତାର 22 ତାରିଖ ଥିଲା। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାର 22, ଏଇ ହେଉଛି ତାର ଟୀକା। ଯେମିତି ଛୋଟ ପିଲା ଆପଣମାନେ ଟୀକା ନିଅନ୍ତି, ସେମିତି ସିଏ ବି ସେମିତି ଛୋଟ ଇଏ ସବୁ ସେଇ ସେ ଟୀକା ଇଏ ନିଏ। ତ ସେମିତି ଇଏ ଟୀକା ନେବ ବର୍ଷକୁ 2ଟା 3ଟା ଅଛି, 4ଟା ଏମିତି ଅଛି। ସୋ ଆପଣ ମାନେ ଜାଣିଥିବେ, ନ ଜାଣିଥିବେ ମୁଁ ଜାଣିନି, ବଟ୍ ଏଇ ହେଉଛି ତାର କାର୍ଡ଼, ଯାହାକି ଜନ୍ମ ତାରିଖ, ଜନ୍ମ କାର୍ଡ଼। ସୋ ତା କାର୍ଡ଼ ଆପଣ ଦେଖିପାରୁଥିବେ, ସବୁ ନାଁ ଯେମିତି ସବୁ। ଆଣ୍ଡ ବହୁତ ଟୀକା ନେଇଛି। ତ ଗୋଟେ ଟୀକା ଏବେ ରିସେଣ୍ଟଲି ନେଇଥିଲା ଏଇ ଜାନୁଆରୀ ମାସରେ। ଆଣ୍ଡ ଆଉ 22 ତାରିଖ, ହଁ, ଏଇ 24 ତାରିଖରେ ନେଇଥିଲା ଏଇଟା, ଏ 25 ତାରିଖରେ, ଫେବୃଆରୀ ଲାଷ୍ଟ ଡିସେମ୍ବର 25ରେ ନେଇଥିଲା। ସୋ ଜାନୁଆରୀ 22ରେ ଗୋଟେ ଅଛି ଥିଲା କି ଆଜି ସେ ଟିକାଟା ନେବାର ଅଛି। ତ ସେ ଟୀକାଟା 2ଟା ଟୀକା ନେବ, ଯାହାକି ବର୍ଷକୁ 2ଟା ଟୀକା ନିଆଯାଏ। ତ 4ଟା ଟୀକା ଅଛି, ତ 2ଟା ଟୀକା ଏଇଥିପାଇଁ ନେଉଛି, ଏକ୍ସପେନ୍ସିଭ୍ ଉପରେ ଟିକେ ଟିକେ ଯେଉଁ ଇଞ୍ଜେକ୍ସନ୍ ତାର ଅଛି, ଯେମିତିକି ପଇସା ଅଧିକ ଯେଉଁ ଇଞ୍ଜେକ୍ସନ୍ ନେବେ ତାର ମାସିକ ତାର ବର୍ଷକୁ 2ଟା ଟୀକା ଅଛି। ତ ଗୋଟେ ଟୀକା ହେଉଛି 600 ଟଙ୍କା କି 700 ଟଙ୍କା ଏମିତି ପଡ଼ୁଛି। ତ ଏଇଥିପାଇଁ ପଡ଼ୁଛି। ତ ଗୋଟେ ଟୀକାରେ ତାର ସବୁ ବର୍ଷର ଗୋଟେ ପ୍ୟାକ୍ ଟାଇପ୍ର ସବୁ ମେଡ଼ିସିନଟା, ଇଞ୍ଜେକ୍ସନ୍ଟା ଆସେ। ତ ସେମିତି ବର୍ଷକ 2ଟା ଟୀକା ନେଇଛି। ତ ଗୋଟେ ନେଇଯାଇଥିଲା, ଆମେ ଆଜି ଗୋଟେ ନେବାର ଥିଲା, ନେଇପାରିଲାନି ଏଇଥିପାଇଁ ମେଡ଼ିକାଲ ବନ୍ଦ ଥିଲା। ତ ମୁଁ ପ୍ରାଇଭେଟ୍ରେ ଦେଖାଏନି, ଏଇଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଦେଖେଇ ଆସେ। ସୋ କାଲି ପୁଣି ମୋତେ ଦେଖାଇବାର ଅଛି ତାକୁ ନେଇକି। ଆଣ୍ଡ ଏବେ ବର୍ତ୍ତମାନ ସିଏ କ'ଣ କରୁଛି ମୁଁ କିଛି ବୁଝିପାରୁନି। ଆଣ୍ଡ ଠିକ୍ସେ ବସିପାରୁନି, ଠିକ୍ସେ ଖାଇ ବି ପାରୁନି। ଆଣ୍ଡ ସେ ଟିକେ ୱିକ୍ ଲାଗିଲା ଭଳିଆ ଲାଗୁଛି, ଯେମିତି ଦୁର୍ବଳ ଟାଇପ୍ର ସେମିତି ଲାଗୁଛି। ଆଣ୍ଡ ମୋତେ ଭଲ ବି ଲାଗୁନି। ଆଜି ସକାଳୁ କୁଆଡ଼େ ଠିକ୍ ଯାଇପାରିଲିନି। ମୋତେ ବିଲକୁଲ ବି ଭଲ ଲାଗୁନି ତା ବିନା। ଆଣ୍ଡ ତାର କ'ଣ ହେଇଗଲା ମାନେ ମୁଁ ସହିପାରେନି, ଏଇଥିପାଇଁ ମୋତେ ବହୁତ କଷ୍ଟ ଆସେ। ଆଣ୍ଡ ବିଶ୍ୱାସ କରନ୍ତୁ, ମାନେ ମୁଁ କିଛି କରି ହିଁ ପାରିଲିନି ସକାଳୁ ଯେ ମୁଁ ତା ଆଣ୍ଡ ସେ ଖାଇନଥିଲା ବୋଲି ଆଜି ସକାଳେ ଚିକେନ୍ ତା ପାଇଁ ଆଣିଲି। ଚିକେନ୍ ଆଣିଲା ପରେ ଖାଇଲା ଆଣ୍ଡ ଖାଇକି ଶୋଇଛି। ଆଉ ମାନେ ଠିକ୍ସେ ସେ ଉଠି ମାନେ ବୁଲାବୁଲି ବି କିଛି କରୁନାହିଁ ଆଣ୍ଡ କିଛି ବି କରିପାରୁନି। ବାସ୍ ଚୁପ୍ କିନା ବସୁଛି, ଖାଲି ଶୋଉଛି ଆଣ୍ଡ ଘୁମଉଛି। ଆଣ୍ଡ ତାର ଗୋଟିଏ ବି କ'ଣ ହେଇଗଲେ ମୁଁ ସହିପାରେ, ମାନେ ମୋତେ କଷ୍ଟ ଲାଗେ। ଆଣ୍ଡ ଆପଣମାନଙ୍କ ସହିତ କଥା କହୁ କହୁ ମୋ ଆଖିରେ ବି ଲୁହ ବି ପଳେଇ ଆସିଲାଣି। ଆଣ୍ଡ ମୋତେ ଭଲ ଲାଗୁନି ତା ବିନା। ଆଣ୍ଡ ତାକୁ ଏବେ ବସିକି ଖେଳଉଥିଲି, ବସଉଥିଲି, ଉଠୁ ଖେଳେ। ଆଣ୍ଡ ସେ ବସିକି ଖେଳୁଥିଲା। ଆଣ୍ଡ କାଲି ସକାଳେ ଥିବ ପୁଣି ଇଞ୍ଜେକ୍ସନ୍ ନେବ, ତାକୁ ଡକ୍ଟର ନେଇକି ଦେଖେଇବି ବକ୍ସି ବଜାର ଯାଇକି। ଆମର ଏଇଠୁ 8 କିଲୋ କି 7 କିଲୋମିଟର ପାଖାପାଖି ହେବ। ପୁଣି ଯିବାର ଅଛି, ଇଞ୍ଜେକ୍ସନ୍ ଦେବାର ଅଛି। ବଟ୍ ତାକୁ ଦେହ ତାକୁ ଭଲ ଲାଗୁନି। କ'ଣ ପାଇଁ ତାକୁ ଭଲ ଲାଗୁନି ଏଇଟା ବି ମୁଁ ଜାଣିନି। ସୋ ଯେତେବେଳେ ଜାଣିବା ପାଇଲି ଯେ କାଲି ଯେଉଁ ଗାଧେଇ ଦେଇଥିଲି ତାକୁ, ତ ସେଇଟା ଜ୍ୱର କି ଭିତରିଆ ଜ୍ୱର କି ଥଣ୍ଡା ହେଇଯାଇଛି। ସୋ ମେଡ଼ିସିନ ଦେଇଥିଲି ଯେଉଁଟା ଥିଲା ତାର, ସେଇଟା ଭଲ ଭାବରେ ପଚାରିକି ଦେବି। ବଟ୍ ମୁଁ ଆପଣମାନେ ତାକୁ ତା ପାଖକୁ ଆପଣମାନେ ତାକୁ ଆଣିକି ଦେଖାଉଛି ଆପଣମାନଙ୍କୁ। ସୋ ମାନେ ତାକୁ ୱିକ୍ ଲାଗୁଛି କି କ'ଣ ଲାଗୁଛି ମୁଁ କିଛି ବୁଝିପାରୁନି। ରାତିରେ ଟୋଟାଲ୍ ଶୋଇନି ସେ। ଆଣ୍ଡ ଏବେ ବର୍ତ୍ତମାନ ବି ଶୋଇନଥିଲା ଖରାବେଳେ, ସେମିତି ମୋ କୋଳେ ଥିଲା। ଆଣ୍ଡ ମୁଁ ତାକୁ ସେମିତି ସକାଳୁ ଏବେ ପର୍ଯ୍ୟନ୍ତ ସେମିତି ଆଉଁସିଛି। ଏଇଥିପାଇଁ ତାକୁ ଭଲ ଲାଗୁନି ନା କ'ଣ ମୁଁ କିଛି ବୁଝିପାରୁନି। ଠିକ୍ସେ ଖାଉନି ବି, ତ ସେଥିପାଇଁ ମୋତେ ମାନେ ଭଲ ହିଁ ଲାଗୁନି କିଛି କରିବା ପାଇଁ। ସୋ ମୁଁ ବି କିଛି କୁଆଡ଼େ ଆଉ ଯାଇପାରୁନି, ମୋତେ ଭଲ ହିଁ ଲାଗୁନି। ଜାଣିଲି ଏମିତି ସେ ଅଛି। ତାକୁ ଟିକେ ଏବେ ସକାଳେ ତ ବସିକି ତାକୁ କୋଳରେ ବସିକି ଗେଲ କରୁଥିଲି, ସେମିତି ବଇଛି।
ଦେହ ଟିକେ ଭଲ ନାହିଁ, ପୁରା ଶୋଇ ପଡ଼ିଥିଲା ଆଣ୍ଡ ପୁରା ୱିକ୍, ଆପଣମାନେ ଦେଖିପାରୁଥିବେ, ଆଣ୍ଡ ପୁରା ଦୁର୍ବଳ ଅଛି। ଆଣ୍ଡ ତ ଗାଧେଇଥିଲି ବୋଲି ତ ସେଥିପାଇଁ ପ୍ରୋବ୍ଲେମ୍ ହେଇଯାଇଛି। ମାନେ ଦେଖିପାରୁଥିବେ, ତାକୁ ଟୋଟାଲି ଭଲ ଲାଗୁନି, କିଛି ବି ଭଲ ଲାଗୁନି। ମାନେ ମୋ ପାଖରେ ବସିଥିଲା ଏବେ। ନାଇଁ ଗୁଗୁ, ଠିକ୍ ହେଇଯିବ ଯାଇ, ସୁନା ଝିଅଟା ଖାଲି ଠିକ୍ ହେଇଯିବ। ବଟ୍ ସେ ଅନେଇ ବି ପାରୁନି, ଦେଖିପାରୁଥିବେ, ଠିକ୍ସେ ବସି ବି ପାରୁନି, ମୁଣ୍ଡ ବି ବସି ପାରୁନି। ଠିକ୍ ହେଇଯିବ, ଗେଟ୍ ୱେଲ୍ ସୁନ୍ କହିତେ। ଗାଇସ୍, ମୁଁ ଠିକ୍ ହେଇଯିବି, ବାସ୍ ଆପଣମାନଙ୍କର ବ୍ଲେସିଂ ଦରକାର, ରାଇଟ୍? ସୋ ସେ ବୁଝିପାରୁଛି କି ନାହିଁ ମୁଁ ଜାଣିନି, ବଟ୍ ଏବେ ବର୍ତ୍ତମାନ ତାକୁ ଟିକେ ଭଲ ଲାଗୁଛି। ରାତିରେ ତ ଉଠି ପାରୁନଥିଲା, ବଟ୍ ଏବେ ବର୍ତ୍ତମାନ ଭଲ ଲାଗୁଛି। ସେ ଠିକ୍ ହେଇଯିବ ବୋଲି ମୁଁ ଭରସା ଭଗବାନ ଉପରେ। ଆଣ୍ଡ କାଲି ସେ ଯିବ ଡକ୍ଟର ପାଖକୁ ନା? କାଲି ଯିବ ଇଞ୍ଜେକ୍ସନ୍ ଖାଇବା ପାଇଁ? କାଲି ଇଞ୍ଜେକ୍ସନ୍ ଖାଇବାକୁ ଯିବ ନା? କାଲି ଇଞ୍ଜେକ୍ସନ୍ ଖାଇବାକୁ ଯିବ ବୋଲି ଟିକେ ସେ ପାଇଁ ଡର ହେଇଯାଇଛି, ବଟ୍ ଠିକ୍ ହେଇଯିବ, ଇଞ୍ଜେକ୍ସନ୍ ଖାଇଯିବ। ଇଞ୍ଜେକ୍ସନ୍ ଖାଲି ଖାଇବିନି, ଇଞ୍ଜେକ୍ସନ୍ ତ ଇଞ୍ଜେକ୍ସନ୍ କଥା କହିଲା ବେଳକୁ ମୁଁ ବୁଲେଇ ଦେଉଛି ମାନେ ବୁଝିପାରୁଛି ସବୁ କଥା ଆଣ୍ଡ ପ୍ରାୟ କଥା ବୁଝିପାରୁଛି, କ'ଣ କେଉଁଟା କଥା ବୁଝିପାରୁଛି ଆଉ ସେ କାମ ସବୁ କରୁଛି। ନାଇଁ, ତା ସହିତ ବେଶୀ ମୁଁ ଗପିବିନି, ଏଇଥିପାଇଁ ତାକୁ ଟିକେ ଭଲ ଲାଗୁନି, ୱିକ୍ ଲାଗୁଛି, ଦୁର୍ବଳ ଲାଗୁଛି। ସୋ ବସେଇଲେ ମାନେ ସେ ଭଲ ଲାଗୁନି ତାକୁ। ସେ ଟିକେ ବାହାରେ ଯାଇକି ଶୋଇ ପଡ଼ିବ ରୁମ୍ରେ, ତା ରୁମ୍ରେ ଅଛି, ସେ ରୁମ୍ରେ ସେ ଶୋଇବ। ଆଣ୍ଡ ଏବେ ଶୋଇ ପଡ଼ିଲା ପରେ ରେଷ୍ଟ ନେବ, ତାପରେ ଯାଇକି କାଲି ଯିବ ନା। ସୋ ଗାଇସ୍, ହଁ, ସୋ ଗାଇସ୍, ଆଉ ବେଶୀ କିଛି ଗପି ପାରିବିନି। ସୋ ଆର କେୟାର ବି ମୁଁ ବହୁତ ନେବାକୁ ପଡ଼ୁଛି ଏକା ହିଁ। ସୋ ମୋତେ ଭଲ ଲାଗୁନି କିଛି କରିବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ନୂଆ ଅଧ୍ୟାୟ ନେଇକି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, so do like and share କରିବା ଜମା ଭୁଲିବେନି। And thank you so much for watching my vlog. Take care, I love you ନା। Bye bye everyone. ବୋଉ ଅନେଇଲେ ବାଏ। ତତେ ଚାଲିଛି, ତତେ କେମିତି ଅନେଇକି ରହିଛି। ଚିକେନ ଭାତ ଖାଇବୁ ନା କ୍ଷୀର ଭାତ ଖାଇବୁ? ଏମିତି ଅନେଇଛି କ'ଣ ବୋଉ କ'ଣ?
ଗରମ ଗରମ ପିଇଥିଲେ।
ଚିକେନ ଦବୁନୁ ଯଦି କ୍ଷୀର ଦବୁ କି ଚିକେନ ଦବୁ?
ନା।
ନା, ଚିକେନ ଦେଇଦେବୁ, କ୍ଷୀର ଦବୁ।
ଥଣ୍ଡା ତାକୁ।
ଥଣ୍ଡା କେମିତି ବହୁତ ଧରି ଦେଇଛି ନା? ମୁଁ ତତେ ଖାଲି ଅନେଇକି ରହିଛି, ତତେ କ'ଣ ଅନେଇ ଧରୁନି ତ କୋଳରେ ଟିକେ କାଳେ।
ନା, ମୁଁ ଧରିକି ଶୋଇଥିଲି।
ସେ ତ ତୋତେ ଖାଲି ଅନେଇକି ମୁହଁ ବୁଲଉନି, ମୁହଁ ଟୋଟାଲ ବୁଲଉନି, ଖାଲି ତତେ ହିଁ ଅନେଇକି ରହିଛି।
ମୁଁ ଧରିକି ଶୋଇଥିଲି। ଏତେ ଓଳସ।
ନାଇଁ ଗୁଗଲୁ। Thank you so much for watching my vlogs and take care. I love you. Good night. I love you. ଦେଖ, bye everyone. Bye. Good night. Good night. ଚାଲ।